ଆସ ରୁକ୍ମିଣୀ, ଶୀଘ୍ର ଆସ।
ପ୍ରଭୁ, ଏପରି ବିବ୍ରତ କାହିଁକି ପ୍ରଭୁ? କଣ ହୋଇଛି ତୁମର?
ରୁକ୍ମିଣୀ, ମୋ ବାଲ୍ୟ କାଳର ସଖା ସୁଦାମା ଆସିଥିଲା ମୋହରପୁରକୁ। ଏ ପ୍ରଜା ସମାଜ ତାକୁ କରିଣ ଧିକ୍କାର, ତଡ଼ିଦେଲେ ମୋହରପୁରରୁ। ହଁ ରୁକ୍ମିଣୀ, ତଡ଼ିଦେଲେ ମୋହରପୁରରୁ। ସଖା, ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମୋତେ ଛାଡ଼ି ଯାଅ ନାହିଁ ସଖା, ଫେରି ଆସ ମୋହର ନିକଟେ। ମୁଁ ତୁମ କହ୍ନେଇ ଡାକୁଛି ସଖା, ଫେରି ଆସ ମୋହର ନିକଟେ। ଆକୁଳେ ଡାକୁଛି ଶୁଣ ସଖା ସୁଦାମା।
ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରେଇ ଆଣିବି ମୋହରାପୁରକୁ। ହଁ, ମୋହରାପୁରକୁ। ସୁଦାମା, ସୁଦାମା, ସୁଦାମା।
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ମୁଇଁ ନାନୀ ଜନ ତୁମ ପାଇଁ ଫେରି ପାଇଲି ପ୍ରଭୁକୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ,
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶା, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଅଧିକାର, ତଡ଼ିଦେଲେ ଦ୍ୱାରିକା ନଗରୁ।
ନାନୀ, ନାନୀ, ନାନୀ,
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ,
ଏଥିରେ ପ୍ରଭୁ ତତେ ଅଭିମାନ କରି ନାହାନ୍ତି ସତ୍ୟଭାମା, ଏଥିରେ ପ୍ରଭୁ ତତେ ଅଭିମାନ କରି ନାହାନ୍ତି।
ନାନୀ, ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା,
ପ୍ରଭୁଙ୍କର ସଖା ଆସିଥିଲେ।
ହଁ ସତ୍ୟଭାମା,
ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟଭାମା।
ଚାଲ ନାନୀ।